ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ଦୁଇ ପୂର୍ବତନ କ୍ରିକେଟର ସୋସିଆଲ ମିଡିଆରେ ଟ୍ୱିଟ୍ ୱାର୍ରେ ବ୍ୟସ୍ତ ଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ର 2 ଦିନ ପରେ ଖେଳର ତାତି କମିନଥିଲା। ଏଠି ଫ୍ୟାନ୍ସ ନୁହେଁ, କିନ୍ତୁ ଭିଡ଼ି ଯାଇଥିଲେ ଦୁଇ ଦେଶର ପୂର୍ବତନ ଖେଳାଳି ଏବଂ ଏହି ଟ୍ୱିଟ୍ ଏମିତି ସ୍ତରକୁ ଯାଇଥିଲା ଯେ ପାକିସ୍ତାନର ପୂର୍ବତନ ବୋଲର ଭାରତର ଏହି ଅଭିଜ୍ଞ ବୋଲରକୁ ଅପଶବ୍ଦ ପ୍ରୟୋଗ କରିଥିଲେ। ଯୁଦ୍ଧ ଆରମ୍ଭ ହୋଇଥିଲା ପାକିସ୍ତାନର ବିଜୟ ପରେ। ଅମୀର ଲେଖିଥିଲେ, "ହରଭଜନ, ଆପଣ ଟିଭି ଭାଙ୍ଗିନାହାନ୍ତି ତ?" ଜବାବ ରଖିବାକୁ ଯାଇ ହରଭଜନ ଏକ ପୁରୁଣା ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ଏଇ ଛକା ତୁମ ଘରର ଟିଭି ଭାଙ୍ଗିନି ତ?" ହରଭଜନ ଯେଉଁ ଭିଡିଓ ସେୟାର କରିଛନ୍ତି, ସେଥିରେ ଅମୀରଙ୍କ ବୋଲରେ ସେ ଛକା ମାରିଥିଲେ। ହରଭଜନ ଆହୁରି ଲେଖିଥିଲେ, "ଫିକ୍ସରକୁ ସିକ୍ସର, ଅମୀର ଯାଅ ପଳାଅ।" ଏହି ଅବସରରେ ହରଭଜନ ଅମୀରକୁ ମନେ ପକାଇ ଦେଇଥିଲେ ସେ କେମିତି ଫିକ୍ସିଂରେ ଜଡ଼ିତ ଥିଲେ ଏବଂ ଏଥିପାଇଁ ତାଙ୍କୁ କେତେ ଟଙ୍କା ମିଳିଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଥା ଏତିକିରେ ଅଟକି ନଥିଲା। ଅମୀର ମଧ୍ୟ ଏକ ଭିଡିଓ ପୋଷ୍ଟ କରିଥିଲେ ଏବଂ ସେହି ଭିଡିଓରେ ଦର୍ଶାଇଥିଲେ ଯେ କେମିତି ହରଭଜନ ସିଂଙ୍କର ଗୋଟିଏ ଓଭରରେ ଚାରୋଟି ଛକା ମାରିଥିଲେ। ଏହି ଟ୍ୱିଟ୍ର ଉତ୍ତର ରଖିଥିଲେ ଭଜ୍ଜି ଏବଂ ଲେଖିଥିଲେ, "ଲର୍ଡସରେ ନୋ ବଲ୍ କେମିତି ହେଲା ଆଉ ଏଥିପାଇଁ କେତେ ଟଙ୍କା ନେଇଥିଲ?" ଆଉ ଏହାପରେ ମହମ୍ମଦ ଅମୀରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପଶବ୍ଦ।